ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ କହିଲେ, ବସ୍ତିଗୁଡ଼ା ପଞ୍ଚାୟତରେ ଆବାସ ଗୃହ କେଳେଙ୍କାରୀରେ ସମ୍ପୃକ୍ତ ଅଧିକାରୀଙ୍କୁ ଏକ ମାସ କାର୍ଯ୍ୟାନୁଷ୍ଠାନ ହେବ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ପୁରୁଣାପାଣି ଗ୍ରାମ ପଞ୍ଚାୟତ ସମେତ ସିଆଲିଲଟି, ତାବରସିଂ ଓ ଅନଘା ପଞ୍ଚାୟତର ସମୁଦାୟ ମୋଟ 68 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 15 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 53 ଓ 3 ଗୋଟି ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇଛି। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ହୋଇଥିଲା। ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଆର୍ ଉଦୟଗିରି ପଞ୍ଚାୟତର ସମିତି ଅଧ୍ୟକ୍ଷ, ତହସିଲଦାର ଜ୍ୟୋତିମୟ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଅରୁଣ କୁମାର ଉଦୟଭାନୁ ଓ ସ୍ଥାନୀୟ ସରପଞ୍ଚ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଗଞ୍ଜାମ ବ୍ରହ୍ମପୁରରୁ ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଅଧିକାରୀମାନେ ମଧ୍ୟ
ସମ୍ପୃକ୍ତ ଥିବା ବିନା ଜିଓ ଟ୍ୟାଗରେ ତ ବିଲ୍ ହେଇପାରିବନି।
ନା, ସେଇଟା ତ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ତେଣୁ ସେଥିରେ ସିଏ କେବଳ ସରପଞ୍ଚ ସେଥିରେ ଇନଭଲ୍ଭ କି ଅନ୍ୟମାନେ କିଏ ସେଥିରେ ଇନଭଲ୍ଭ, ସେଗୁଡ଼ାକ ବାହାରିବ। ବାହାରିଲା ପରେ ଯାହା ବିରୁଦ୍ଧରେ ଯିଏ ଭୁଲ ଥିବ ଯାହାର, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଶୀଘ୍ର ହେଇପାରିବ?
Maximum within one month.
ପରିମାଣର ଅଭିଯୋଗକୁ ସମାଧାନ କରାଯିବ?
ଆଜି ଆର୍ ଉଦୟଗିରି ବ୍ଲକର ପୁରୁଣାପାଣି ପଞ୍ଚାୟତରେ ଗ୍ରିଭାନ୍ସ ହିୟରିଂ ଥିଲା। ସେଥିରେ ପାଖାପାଖି ତିନି ଚାରିଟା ପଞ୍ଚାୟତର ଲୋକମାନେ ଏଠିକି ଆସିଥିଲେ। ସେଥିରେ ଆମର 68, 68ଟା ଗ୍ରିଭାନ୍ସ ଆଜି ଆମର ହସ୍ତଗତ ହେଇଛି। ସେଥିରୁ 53ଟା କମ୍ୟୁନିଟି ଗ୍ରିଭାନ୍ସ ଏବଂ ବାକି 15ଟା ଥିଲା ନିଜର ପର୍ସନାଲ୍ ଗ୍ରିଭାନ୍ସ ଥିଲା। ସେ ଭିତରେ ମୁଖ୍ୟତଃ ଯେଉଁ ସମସ୍ୟା ଗୁଡ଼ିକ ଆମର ପାଖକୁ ଆସିଲା, ସେଗୁଡ଼ା ହେଉଛି ପ୍ରଥମ କଥା ରାସ୍ତା ନାହିଁ, କାରଣ ସେମାନେ ପାହାଡ଼ ଉପରେ ଘର ଅଛି, ତେଣୁ ସେଥିପାଇଁ ପାଣିର ମଧ୍ୟ ସୁବିଧା ନାହିଁ। ଆଉ କେତେ ଜାଗାରେ ଇଲେକ୍ଟ୍ରିସିଟିର କୌଣସି ବନ୍ଦୋବସ୍ତ ନାହିଁ। ଏଇ ତିନିଟା ଗୋଟେ ଭାରି ପୋଟେନ୍ସିଆଲ୍ ଡିଫିକଲ୍ଟିଜ୍ ଅଛି। ତେଣୁ ତାକୁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ତା'ର କ'ଣ ସମାଧାନ କରିବେ, ସେମାନେ ସମାଧାନ ଆଣିକି ଆମକୁ ଦେଖାଇବେ। ବାକି ଫରେଷ୍ଟ ଡିପାର୍ଟମେଣ୍ଟର କେତେଗୁଡ଼ିଏ ଯେହେତୁ ରିଜର୍ଭ ଫରେଷ୍ଟରେ ଯାଉଛି, ସେଥିପାଇଁ ରାସ୍ତା ତିଆରି କରିବା ଟିକେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ଆଣିକି କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବା ରାସ୍ତା ତିଆରି କରିବା ପାଇଁ, ତାକୁ କରିକି ଆଟଲିଷ୍ଟ କମ୍ୟୁନିକେସନକୁ ଆଗ ଠିକଣା କରିବା ପାଇଁ ବନ୍ଦୋବସ୍ତ କରାହେବ।
ସାର୍, ଆଗକୁ ଖରାଦିନ ଆସିଲାଣି, ବିଭିନ୍ନ ଗାଁରେ ପାଣି ସମସ୍ୟା ଅଛି ସାର୍ ଏଇ ଅଞ୍ଚଳରେ ସାର୍, ତାକୁ କେମିତି ସର୍ଟ ଆଉଟ୍ କରାଯିବ?
ହଁ, ତେଣୁ RWSSର ଅଧିକାରୀ ଯେଉଁମାନେ ଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କୁ ସବୁ ନିର୍ଦ୍ଦେଶ ଦିଆହେଲା ଯେ ସେମାନେ ପ୍ରତି ଗାଁରେ ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ବର୍ତ୍ତମାନ ଅଛି ଫଙ୍କସନାଲ୍, ସେଗୁଡ଼ାକ ଯାଇକି ଚେକ୍ କରିବେ, ସେଥିରେ ପାଣି ସଫିସିଏଣ୍ଟ ଅଛି କି ନାହିଁ ଏବଂ ଯଦି କୌଣସି କିଛି ଡିଫେକ୍ଟ ଥିବ, ତାକୁ ସାଙ୍ଗେ ସାଙ୍ଗେ ରିପେୟାର କରିବେ, ରିଷ୍ଟୋରେସନ୍ କରିବେ। ଏବଂ ତା ସହିତ ଆଗକୁ ଯଦି ପାଣିର ସମସ୍ୟା ସୃଷ୍ଟି ହେବ, ତାହେଲେ ପାଣି କେଉଁଠୁ ଆଣିକି ସେ ଗାଁରେ ସପ୍ଲାଇ କରାହେବ, ତା'ର ବନ୍ଦୋବସ୍ତ କରିକି ତା'ର ଗୋଟେ ଆଗ ପ୍ଲାନ୍ ଦେବେ। ସେଇଟା ତ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ତେଣୁ ସେଥିରେ ସିଏ କେବଳ ସରପଞ୍ଚ ସେଥିରେ ଇନଭଲ୍ଭ କି ଅନ୍ୟମାନେ କିଏ ସେଥିରେ ଇନଭଲ୍ଭ, ସେଗୁଡ଼ାକ ବାହାରିବ। ବାହାରିଲା ପରେ ଯାହା ବିରୁଦ୍ଧରେ ଯିଏ ଭୁଲ ଥିବ ଯାହାର, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଶୀଘ୍ର ହେଇପାରିବ?